ଏଖେନ୍ ଆମେ ଗ୍ରାମ ଓ ଗ୍ରାମର ଅନୁପାତ ବାହାର କର୍ମା, ହେଲା। ଗ୍ରାମ ସହିତ ଗ୍ରାମର ଅନୁପାତ। ଡଷ୍ଟରଟା କେତେ କେତେ ଗ୍ରାମ ହେଲା? ଏ ଡଷ୍ଟରଟା 500 ଗ୍ରାମ। ଆଉ ଗୋଟେ ଡଷ୍ଟରର ଓଜନ କେତେ ହେଲା? 800 ଗ୍ରାମ। ହଁ କି ନୁହେଁ? ଗ୍ରାମ ଗ୍ରାମ ତ ହେଥିଲାଗି ଆମେ କାଁ କର୍ମା? ଏଟାକେ ଆମେ ଭଗ୍ନ ସଂଖ୍ୟା ବନାମା। କାଁ ସଂଖ୍ୟା? ଭଗ୍ନ ସଂଖ୍ୟା ବନାମା। ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହଉଛି ଅନୁପାତ। ତମକେ ମୁଁ ବତାଲି, ଏଟାକେ ଆମେ ଏନ୍ତା ଲେଖିପାରମା, ହଁ କି ନି? ଇନ ଦୁଇଟା ଶୂନ ଅଛି, ଦୁଇଟା ଶୂନ ମୁଇଁ କାଟିଦେଲି। କେତେଟା ବଚଲା? 5 ଆଉ 8 ବଚଲା। ଦେଖିଲ, ଇଆଡ଼େ ଦେଖ, ଇନ ଦୁଇଟା ଶୂନ ଦୁଇଟା ଶୂନ ତଲେ ଉପର ସମାନ ଥିଲା ବୋଲେ ମୁଇଁ ଦୁଇଟା ଶୂନକେ କାଟିଦେଲି। ବୁଝିପାରିଲ? କେତେ ବଚଲା? 5 ବିଭକ୍ତ 8। ଦେଖ, ଏଇଟା ବି ଗ୍ରାମ, ଏଇଟା ବି ଗ୍ରାମ ବୋଲେ ଏନ୍ତା ଭଲ କରି ଲାଗଲା। ଯଦି ଗ୍ରାମ ଆଉ କିଲୋଗ୍ରାମ ଥିତା ହେଲେ ଆମେ ଯାହାକେ ସମାନ ବନେଇକି ଲାଗିଥିତା। ବୁଝିପାରିଲ? ହେଲେ କେତେ ହେଲା? 5 ବିଭକ୍ତ 8। ଏଇଟା କେନ୍ସେ ପଣିକିଆ କଟବା? ନି କଟେ। ତ ଏଇଟାକେ ଆମେ ଅନୁପାତ ଲେଖିଦେମା, 5 ଅନୁପାତ 8। ବୁଝିପାରିଲ? ଏଇଟା ଗୋଟେ କରିଦେଲି ଗ୍ରାମ ଗ୍ରାମର। ଆଉ ଗୋଟେ ବି କରୁଛେ, ଦେଖ। ଶ୍ରୁତି ଆଣିଥିଲା ଟମାଟର, କେତେ ଗ୍ରାମ ଥିଲା? 650 ଗ୍ରାମ। ବୁଝିପାରିଲ? ଶ୍ରୁତି କେତେ ଟମାଟର ଆଣିଥିଲା? 650 ଗ୍ରାମ। ଆଉ ସୁଜିତ କେତେ ଆଣିଥିଲା? ଏଟା ଶ୍ରୁତିର ହେ। ବୁଝିପାରିଲ? ତ ସୁଜିତର କେତେ ହେବା? ସୁଜିତ କେତେ ଆଣିଥିଲା? ସୁଜିତ କେତେ ଆଣିଥିଲା? 270 ଗ୍ରାମ। କେତେ ଗ୍ରାମ? 270 ଗ୍ରାମ। ବୁଝିପାରିଲ? ତାହେଲେ ଆମେ ଟିକେ ଭଗ୍ନ ସଂଖ୍ୟା ବନେଇଦେମା। 650 ବିଭକ୍ତକ କେତେ କର୍ମା? 270। ବୁଝିପାରିଲ? ଏନେ ଶୂନ ଶୂନ ସମାନ ଅଛି ବେଲେ କାଟିଦେଲା, କେତେ ବଚବା? 6 10 5 65 ବିଭକ୍ତକ 2 10 7 27। ଦେଖ, ଏଟା ଏକକ ଘରେ 5 ଆଉ 7 ଅଛି, ଏଟା ତ ଦୁଇ ପଣିକିଆ ନି କଟେ, ହେଲା। ଆଉ ଅଙ୍କର ସମଷ୍ଟି କର୍ମା ହେଲେ 6 5 11 ହେଇଯାଉଛେ, 7 ଆଉ 2 9 ହଉଛି, ବେଲେ ଏଇଟା ତିନି ପଣିକିଆ ବି ନି କଟେ, ହେଲା। ବେଲେ ଆମେ ସିଧା ତାକେ ଅନୁପାତ ଲେଖିଦେମା। କେତେ ଲେଖମା? 6 10 5 65 ଅନୁପାତ 2 10 7 27। ବୁଝିପାରିଲ କି ନି ପାରିଲ? ପାରିଲ? ଅନୁପାତ ଲେଖିଦେଲେ ହେବା ଆମର 65 ଅନୁପାତ 27। କେତେ ହେଲା? 65 ଅନୁପାତ 27। ଏଖେନ୍ କିଲୋଗ୍ରାମ ସହିତ ଗ୍ରାମର କାଁ କର୍ମା? ଅନୁପାତ ବାହାର କର୍ମା। କାହାର କର୍ମା? କିଲୋଗ୍ରାମ ସହିତ ଗ୍ରାମର ଅନୁପାତ। କିଲୋଗ୍ରାମ କି କିଗ୍ରା ବି କହେସନ୍, ଜାଣିଛ କି ଜାନି? ହଁ। କିଲୋଗ୍ରାମ ସହିତ ଗ୍ରାମର ଅନୁପାତ ବାହାର କରବା, ହେଲା। ରାମ କେତେ, ରାମ ବେଗର ଓଜନ କେତେ ହେବା? 12 କିଗ୍ରା। କେତେ କିଗ୍ରା? 12 କିଗ୍ରା। ଆଉ ଶ୍ୟାମ ତାର ଭାଇ ହେ, ଅଙ୍ଗନବାଡ଼ି ଯାଏସି, ହେଲେ ତାର କେତେ? 650 ଗ୍ରାମ। ବୁଝିପାରିଲ? ରାମର 7 କ୍ଲାସ ପଢ଼ସି ବେଲେ ତାର ବହିର ଓଜନ ହଉଛେ କେତେ? 12 କିଗ୍ରା। 12 କିଗ୍ରା କହିଲେ କାଣା? 12 କିଲୋଗ୍ରାମ। ବୁଝିପାରିଲ? କିଗ୍ରାକେ କାଁ କହେସନ୍? କିଲୋଗ୍ରାମ ବି କହେସନ୍, ହେଲା। ଆଉ ଶ୍ୟାମ ତାର ଭାଇ ହେ, ଅଙ୍ଗନବାଡ଼ି ଯାଏସି, ତାର ବହିର ଓଜନ କମ ଅଛି, 600 ଗ୍ରାମ। ଦେଖ, ଗ୍ରାମ ଆଉ କିଲୋଗ୍ରାମ ଅଲଗା ଅଲଗା ହେ କି ନି? ଆମେ ଜାଣିଛୁ 1 କିଗ୍ରା ସମାନ କେତେ ଗ୍ରାମ? 1 କିଗ୍ରା ସମାନ ଜାଣିଛ କେତେ? 1000 12 ଥି କେତେଟା ଶୂନ ଦେମା? 1 କିଗ୍ରା ଥି ଯଦି ତିନିଟା ଶୂନ ହେଲା, 12 କିଗ୍ରା ଥି କେତେଟା ଶୂନ ଦେମା? ଏଥି ବି ତିନିଟା ଶୂନ ଦେମା, ହଁ କି ନି? ହେଲେ ଗ୍ରାମ ହେବା, ହେଲା ତ? ଏଟା 650 ଗ୍ରାମ ତ ଅଛେ, 50 ଗ୍ରାମ ତ ଆମକେ ଦେଇଛି। ହେଲେ ଆମେ ଏখানে କାଁ କର୍ମା? ଭଗ୍ନ ସଂଖ୍ୟା ବନେଇଦେମା। 12,000 ବିଭକ୍ତ କେତେ? 650। ହଁ କି ନି? ମୁଇଁ 12 କିଗ୍ରାକେ ମୁଇଁ ଗ୍ରାମ ବନାଲି, ହେଲା? କାହିଁକି ଏଇଟା ଗ୍ରାମ ଅଛେ ନା, 650 ଗ୍ରାମ ଶ୍ୟାମରଟା, ବେଲେ ମୁଇଁ ରାମଟା ବି ଗ୍ରାମ ବନେଇଦେଲି, ବୁଝିପାରିଲ? କେତେ ଗ୍ରାମ ହେଲା? 12,000 ଗ୍ରାମ ହେଲା କି ନି? ଶୂନ ଶୂନ କଟିଦେଲି, ଶୂନ ଶୂନ ମୁଇଁ କାଟିଦେଲି, କେତେ ବଚଲା? ଶୂନ ଶୂନ କାଟିଦେଲି ବେଲେ କେତେ ହେଲା? 1200। ଆଉ ଇଆଡ଼େ 65। କେତେ ହେଲା? 1200 ବିଭକ୍ତ 65। ଏଇଟା ଏକକ ଘରେ 0 5 ଥିଲେ ସେଟା 5 ପଣିକିଆ କେ କଟସି, ଜାଣିଛ ତ? 5 ଦୁଗୁଣେ 10, 5 ଚଉ 20, ଶୂନ କେ ଶୂନ। ଇନେ ହେବା କେତେ? 5 ଏକେ 5, 5 ତିରି 15। ଆମର କେତେ ହେଲା? 240 ବିଭକ୍ତ 13। ବୁଝିପାରିଲ? ହଁ କି ନି? ଇନେ ଏକକ ଘରେ 0 3 ଅଛେ, ଦୁଇ ପଣିକିଆ ତ ନି କଟେ, ହେଲା? ଅଙ୍କର ସମଷ୍ଟି ଦେଖିଲେ ବି ତିନି ପଣିକିଆ ନି କଟବା, କଟୁଛେ କି? ତ ଆମେ ତାକେ ଛାଡ଼ିଦେମା କେତେ? 240 ଅନୁପାତ 13। ଆମେ ଅନୁପାତି ଲେଖିଦେମା, ଆଉ କଟବା ଲେଖା ଆମକେ ନି ଲାଗବା, ହେଲା? ଦେଖ, ମୁଇଁ ଏଇଟା ହରଣ କରିଦଉଛେଁ। 1200 ଅଛେ, 5 ଦୁଗୁଣେ 10, 12ରୁ 10 ଗଲେ 2, ଇନେ ଗୋଟେ ଶୂନ ଆନି ଆସମା, 5 ଚଉ 20। ଇ ଶୂନକେ ଆମେ ଇନେ ଲେଖିଦେମା, ଇ ଶୂନଟା ଇନେ ଆସିଲା, ଆମେ ଇନେ ଗୋଟେ ଶୂନ ଦେଲେ ଇନେ ଗୋଟେ ଶୂନ ଦେମା। ଆମର ଉତ୍ତରଟା କେତେ ହେଲା? 240। କେନ୍ତା ବନଲା ଦେଖଲା ତ? ହରଣ କରିକରି ବି ବତେଇଦେଲି। ଆଉ ଗୋଟେ କରୁଛେ ଦେଖ, 350 ଗ୍ରାମ ସହିତ 1 କିଗ୍ରା। ଦେଖ, ଗ୍ରାମ ଅଛି ନା କି କିଲୋଗ୍ରାମ ଅଛି, ହଁ କି ନି? ଆମେ ଜାଣିଛୁ 1 କିଗ୍ରା ସମାନ କେତେ ଗ୍ରାମ? କିଏ କହିବା? 1 କିଗ୍ରା ସମାନ କେତେ ଗ୍ରାମ? 1000 ଗ୍ରାମ। ତାହେଲେ ଆମକେ ତ ଗୋଟେ ଗ୍ରାମ ଦେଇ ଦେଇଛେ, ଇନେ କେତେ ଗ୍ରାମ ଦେଇଛେ? 350 ଗ୍ରାମ। ମାନେ ଏଟା ଗ୍ରାମ ଗ୍ରାମ ବନିଗଲା, ହଁ କି ନି? ବୋଲେ ଆମେ କାଁ କର୍ମା? 350 ବିଭକ୍ତକ 1 କିଗ୍ରାଟାକେ ଆମେ ଲେଖିଦେମା 1000। ବୁଝିପାରିଲ? ଶୂନ ଶୂନ କାଟିଦେମା, ଏନେ କେତେ ହେବା? 35 ବିଭକ୍ତକ 100। ଏକକ ଘରେ ଆମର 0 5 ଅଛେ ବୋଲେ ଆମର କେନ୍ତେ ପଣିକିଆ କଟେଇଦେମା? 5 ଥି କଟେଇଦେମା। 5 ସତା 35, 5 ଦୁଗୁଣେ 10, 7 ବିଭକ୍ତକ 20। ହେଲା କି ନି? ତାକେ ଆମେ ପଣିକିଆ ତ ନି କଟେ, ତାକେ ଆମେ ଅନୁପାତ ଲେଖିଦେଲେ ହେବା ଆମର 7 ଅନୁପାତ 20। ବୁଝିପାରିଲ?
ଏନ୍ତା ବା ପାଞ୍ଚଟା କରି ଆନବ ହେଲା।